ହ୍ୱିଲ୍ ଚେୟାରରୁ ଛକା ଚୌକାର ବର୍ଷା ଦେଖିଲେ ତାଜୁବ ହେବେ, କ୍ଷଣିଏ ଅଟକିଯିବେ। ହ୍ୱିଲ୍ ଚେୟାରରେ ବ୍ୟାଟିଂ, ହ୍ୱିଲ୍ ଚେୟାରରେ ବୋଲିଂ, ଫିଲ୍ଡିଂ ବି ହ୍ୱିଲ୍ ଚେୟାରରେ। ଏହି କ୍ରିକେଟ ମ୍ୟାଚ୍ ଦେଖିଲେ ପାଦ ଅଟକିଯିବ, ଆଖି ପଲକ ପଡ଼ିବନି, କାରଣ ହ୍ୱିଲ୍ ଚେୟାରରେ ବସିଥିବା ଖେଳାଳି ହେଉଛନ୍ତି ଜଣେ ଜଣେ ଦିବ୍ୟାଙ୍ଗ। ସୁନ୍ଦରଗଡ଼ରେ ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ପକ୍ଷରୁ ଜାତୀୟ ହ୍ୱିଲ୍ ଚେୟାର କ୍ରିକେଟ ପ୍ରତିଯୋଗିତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସମେତ ଦେଶର 8ଟି ରାଜ୍ୟର ଦିବ୍ୟାଙ୍ଗ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଯେଉଁମାନଙ୍କ ଦୃଢ଼ ମନୋବଳ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଅଧିକରୁ ଅଧିକ ଲୋକଙ୍କୁ ପ୍ରେରଣା ଯୋଗାଇଛି।
हमारे पास एक दिव्य अंग है जो हमें दुनिया को दिखाना है और वही हम क्रिकेट के माध्यम से दिखा रहे कि हम ये नहीं, अभी कुछ कुछ खिलाड़ी ऐसे हैं कि जो कि यूरिन की बैग लेके खेलते हैं, पर ये नहीं कि हम विकलांग है तो हम घर पे बैठे रहे। हम वो ना सोच के हम दुनिया को दिखा रहे कि हम भी कर सकते तो आप क्यों नहीं कर सकते हो।
कि डिसेबिलिटी को डिसेबिलिटी ना समझ के एबिलिटी, इनकी एबिलिटी को देखें और आगे आकर इनके हौसले को बढ़ाएं, जिससे कि इनका भी मोरल बहुत हाई हो। और जो लोग छोटी सी दिक्कत आने से मायूस हो जाते हैं, इनसे सीखें कि अपनी कमजोरी को अपना हथियार बना के कैसे आगे निकला जाता है।
3 ଦିନିଆ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗଙ୍କ ଖେଳ ସମସ୍ତଙ୍କୁ ବିମୋହିତ କରିଛି। ହ୍ୱିଲ୍ ଚେୟାରରେ ବି କ୍ରିକେଟ ଖେଳି ହୁଏ, ଦର୍ଶକଙ୍କ ତାଳି ସାଉଣ୍ଟି ହୁଏ, ତାହା ପ୍ରମାଣିତ କରିଛନ୍ତି ଏହି ଦିବ୍ୟାଙ୍ଗ ଖେଳାଳିମାନେ। ଏହି ପ୍ରତିଯୋଗିତା ଦିବ୍ୟାଙ୍ଗଙ୍କୁ କେବଳ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବନି, ବରଂ ମାନସିକ ସ୍ତରରେ ଦୃଢ଼ କରିବ।
ଯେଉଁମାନଙ୍କୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିବ୍ୟାଙ୍ଗ ନାମରେ ଭୂଷିତ କରିଛନ୍ତି, ସେମାନେ ନିଜର ଜୀବନରେ ହାର ନ ମାନିକି କ୍ରିକେଟ ଭଳିଆ ଗୋଟେ ଗେମ୍କୁ କେଉଁ ଭଳିଆ ହ୍ୱିଲ୍ ଚେୟାରରେ ଖେଳୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଆଜି ସମାଜରେ ଅନେକ କାମରେ ବେଳେବେଳେ ଡିପ୍ରେସ୍ ହେଇଯାଆନ୍ତି, ଇଏ ହେଉଛି ଆମର ପାଇଁ ପ୍ରେରଣା।
ବହୁତ ଭଲ ଲାଗିଲା, ବଢ଼ିଆ ବଢ଼ିଆ ଖେଳୁଛନ୍ତି। ବାକି ଲୋକମାନେ ଯେମିତି ଖେଳୁଛନ୍ତି, ଏମାନେ ତାଙ୍କର ବେଟର୍ ଖେଳୁଛନ୍ତି। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ ତାଙ୍କୁ ସବୁ ପ୍ରକାର ଫେସିଲିଟି ପ୍ରୋଭାଇଡ଼ କରିବା ପାଇଁ ରାଜ୍ୟ ସରକାରକୁ ମଧ୍ୟ ମୁଁ ଲେଖିବି।
ହ୍ୱିଲ୍ ଚେୟାରରେ ଆଗକୁ ବଢ଼ିବା କଷ୍ଟ ହୁଏ, କିନ୍ତୁ ହ୍ୱିଲ୍ ଚେୟାରରେ କ୍ରିକେଟ ଖେଳି ଏମାନେ ଦର୍ଶାଇଛନ୍ତି ଯେ ଦିବ୍ୟାଙ୍ଗ ବି କାହାଠୁ କମ୍ ନୁହନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।